ଗେଟ୍ ବନ୍ଦ ପାଇଁ ନିର୍ଦ୍ଦେଶ। ଏବେ 24ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବାମ ପଟରୁ 16ଟି ଓ ଡାହାଣ ପଟର 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଗତକାଲି ରାତିରେ 28ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା।
ହୀରାକୁଦର ଉପର ମୁଣ୍ଡରୁ ନଦୀବନ୍ଧକୁ 4,35,794 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ଭାବରେ ତଳ ମୁଣ୍ଡରୁ 4,23,089 ଘନଫୁଟର ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦ ନଦୀବନ୍ଧର ଜଳସ୍ତର 628.39 ଫୁଟ ରହିଥିବା ସୂଚନା।
ଆନନ୍ଦପୁରଠାରେ ସତର୍କ ସଂକେତ ପାର କଲା ବୈତରଣୀ। ଏଠାରେ ସତର୍କ ସଂକେତ 37.445 ମିଟର ଥିବାବେଳେ ଏବେ ନଦୀର ଜଳସ୍ତର 37.540 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର ରହିଛି। ହୀରାକୁଦରୁ ପାଣି ପହଞ୍ଚିବାକୁ ଥିବାବେଳେ ନଦୀର ଜଳସ୍ତର ଆହୁରି ବୃଦ୍ଧି ନେଇ ଆଶଙ୍କା କରାଯାଉଛି।
ଲଘୁଚାପ ଜନିତ ଲଗାଣ ବର୍ଷା ଛାଡ଼ିବା ପରେ ସାଲେପୁରରେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ବିଶ୍ୱନାଥପୁର ଅଞ୍ଚଳର ପନିପରିବା କ୍ଷେତରେ ପାଣି ପଶିଯିବାରୁ ବିଭିନ୍ନ ପନିପରିବା ପଚିବା ଆରମ୍ଭ କରିଛି। କାକୁଡ଼ି, ପୋଟଳ, ବାଇଗଣ, ଭେଣ୍ଡି, କଲରା, କଖାରୁ, ବିଞ୍ଚୁଇଁ ଫଳିବା ଆରମ୍ଭ ହୋଇଥିଲା। ଲଗାଣ ବର୍ଷା ଯୋଗୁଁ କ୍ଷେତରେ ପାଣି ପଶିଯିବା ଫଳରେ ବିଲ ସମ୍ପୂର୍ଣ୍ଣ ବୁଡ଼ି ରହିଛି।
ପନିପରିବା ବହୁ ପରିମାଣରେ ପଚି ନଷ୍ଟ ହୋଇଯାଇ ସୁଅରେ ଭାସିଯାଇଛି। ଅନେକ ଚାଷୀଙ୍କ ବିଲରେ ଏବେ ବି ଗଛ ମୂଳରେ ପାଣି ଜମି ରହିଛି, ଯାହାଫଳରେ ଗଛଗୁଡ଼ିକ ଧୀରେ ଧୀରେ ଝାଉଁଳି ସମ୍ପୂର୍ଣ୍ଣ ମରିଯିବାକୁ ବସିଲାଣି। ଖାଲି ସେତିକି ନୁହେଁ, ଅଧିକାଂଶ ବିଲରେ ମଧ୍ୟ ପଟୁ ମାଡ଼ିଯିବାରୁ ପରିବା ଚାଷ ହୋଇଥିଲା କି ନାହିଁ ତାହା ବି ଜଣାପଡ଼ୁନି। ତେବେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ।
ଲଗାଣ ବର୍ଷା ପରେ ଗୋବରୀ ନଦୀରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସ୍ଥିତି ଏବେ ସଙ୍ଗୀନ ହୋଇପଡ଼ିଛି। ଜଳପତନ ବଢ଼ିବାରେ ଲାଗିଛି। ଗୋବରୀ ନଦୀରେ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ଜଳବନ୍ଦୀର ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଜଳବନ୍ଦୀରେ ରହିଥିବା ଗାଁଗୁଡ଼ିକରେ ଲୋକଙ୍କୁ ପ୍ରଶାସନ ତୁରନ୍ତ ସହଯୋଗ ଯୋଗାଇ ଦେବାକୁ ଦାବି କରିଛି ବିଜେପି।
ମାହାଙ୍ଗା ବ୍ଲକର ଚାହାପଡ଼ା, ଜଳେଶ୍ୱରପୁର, ଶ୍ରୀକୃଷ୍ଣପୁର, ଭଉଁରିଆ, ପଲ୍ଲୀସାହି, ଓସଙ୍ଗ, ପୋଡ଼ାମରାଇ, ଗୋକାନ, ବାରହିପୁର, ପାଇକରାପୁର ଆଦି ପଞ୍ଚାୟତର ଅନେକ ଗ୍ରାମ ଏବେ ବନ୍ୟା ଜଳରେ ପ୍ରଭାବିତ ହୋଇଛି। ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁ ଭିତରକୁ ଗଲେ ଆଣ୍ଠୁଏ ପାଣିରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଲୋକେ ନେଇ ଯାତାୟାତ କରୁଛନ୍ତି। ମୁଖ୍ୟତଃ କୁଆଁପାଳରୁ ସାଲେପୁରକୁ ସଂଯୋଗ କରୁଥିବା ରାସ୍ତା ଉପରେ 4 ଫୁଟ ଉପରେ ପାଣି ଚାଲିଛି।
2 ଦିନ ଧରି ଲଗାଣ ବର୍ଷା ପରେ ଏବେ କଟକ ଜିଲ୍ଲାରେ ପାଗ ଶୁଖିଲା ରହିଛି, ଯାହାଫଳରେ ଏବେ ସହର ଜିଲ୍ଲା ଏବେ ଜଳବନ୍ଦୀ ସମସ୍ୟାରୁ ମୁକୁଳୁଥିବା କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ତେବେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଉଛି। ବିଡିଓ ଓ ଅନ୍ୟାନ୍ୟ ଅଧିକାରୀମାନଙ୍କ ଦ୍ୱାରା ଆକଳନ କରିବା ପରେ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବ୍ରାହ୍ମଣୀ ନଦୀର ବନ୍ୟା ଜଳରେ ବାପା ଏବଂ ପୁଅ ଭାସିଯାଇ ନିଖୋଜ ହେବା ଘଟଣା। ଗଙ୍ଗାଧରପୁର ନିକଟରୁ ଉଦ୍ଧାର ହେଲେ ବାପା ଓ ପୁଅର ମୃତଦେହ। ଘଟଣା ଘଟିଛି ବରୀ ବ୍ଲକ ବାଲିଆ ପଞ୍ଚାୟତ ଗଙ୍ଗାଧରପୁର ଗାଁରେ। ଗତକାଲି ବାପା କିଶୋର ସିଂ ପାଟକୁ ଗାଈ ଆଣିବାକୁ ଯାଇଥିବା ବେଳେ ନଦୀରେ ଭାସି ଯାଇଥିଲେ।
ଏହା ଦେଖି ପୁଅ କୈଳାସ ସିଂ ବାପାକୁ ଉଦ୍ଧାର କରିବାକୁ ଯାଇ ନଦୀକୁ ଡେଇଁ ପଡ଼ିଥିଲେ। ମୃତ ବାପା ପୁଅ ହେଲେ ବାଲିଆ ପଞ୍ଚାୟତ ଗଙ୍ଗାଧରପୁର ଗାଁର। ଆଜି ଗଙ୍ଗାଧରପୁର ଗାଁ ନିକଟ ଏକ ବୁଦା ମୂଳରେ ଦୁହିଁଙ୍କ ମୃତଦେହ ଲାଗିଥିବା ପରିବାର ଲୋକେ ଓ ଗ୍ରାମବାସୀ ଦେଖି ଉଦ୍ଧାର କରିଥିବା ସୂଚନା।
ପୁରୀ ଜିଲ୍ଲାରେ 3 ଦିନର ଲଗାଣ ବର୍ଷା ପରେ ବେହାଲ ହୋଇଛି ତଳିଆ ଅଞ୍ଚଳବାସୀଙ୍କ ଜୀବିକା। ଏବେ ବି ଜଳବନ୍ଦୀରେ ରହିଛନ୍ତି ଗୋପ ବ୍ଲକର 10ରୁ ଅଧିକ ପଞ୍ଚାୟତବାସୀ। ଅନେକ ପରିବାର ଆଶ୍ରୟ ନେବା ପାଇଁ କିଏ ସ୍କୁଲ ଘରେ ତ ଆଉ କିଏ ବାତ୍ୟା ଆଶ୍ରୟସ୍ଥଳୀରେ। ଏପରି ସ୍ଥିତିରେ ବର୍ଷା ଜଳ ବିପନ୍ନଙ୍କ ଆଶ୍ରୟସ୍ଥଳକୁ ଜଳବନ୍ଦୀ କରିଛି। ଗୃହପାଳିତ ପଶୁଙ୍କ ସହ ବିପନ୍ନମାନେ ଅନାହାରରେ ଜୀବନ ବିତାଉଛନ୍ତି। କୋମଳମତୀ ଶିଶୁ ଓ ବୃଦ୍ଧ ବୃଦ୍ଧାଙ୍କ ପାଇଁ ସମସ୍ୟା ଦ୍ୱିଗୁଣିତ ହୋଇଛି।
ରାଜ୍ୟରେ ହୋଇଥିବା 3 ଦିନିଆ ଲଗାଣ ବର୍ଷାରେ ମଧ୍ୟମ ଧରଣର ବନ୍ୟା ଆସିପାରେ। ଯଦିଓ ରାଜ୍ୟ ସମସ୍ତ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି, ତଥାପି ମହାନଦୀ ଉପରମୁଣ୍ଡରେ ହେଉଥିବା ବର୍ଷା କାରଣରୁ ହୀରାକୁଦ ଡ୍ୟାମ୍ର ଅଧିକ ଗେଟ୍ ଖୋଲିପାରେ। ତେଣୁ ମଧ୍ୟମ ଧରଣର ବନ୍ୟା ଆସିବାର ସମ୍ଭାବନା ଥିବା ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି।
ବର୍ଷାରେ ରାଜ୍ୟର 24 ଜିଲ୍ଲାର 33 ପୌରାଞ୍ଚଳ ସମେତ 4964 ଗ୍ରାମ, 139 ବ୍ଲକର 23.82 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏସବୁ ଅଞ୍ଚଳରେ ହୋଇଥିବା କ୍ଷୟକ୍ଷତିର ଆକଳନ କରି 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେପରି ଜଳସମ୍ପଦ ବିଭାଗ ରାଜ୍ୟର ସମସ୍ତ ନଦୀ ଜଳସ୍ତର ଉପରେ ନଜର ରଖିଛି। ଜଳସ୍ତର ବୃଦ୍ଧି ଓ ଘାଇ ଉପରେ ବିଶେଷ ନଜର ରଖାଯାଇଛି।
ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ରିପୋର୍ଟରେ ଆସିଲା ସମସ୍ତଙ୍କୁ ଚକିତ କରିଦେବା ଭଳି ତଥ୍ୟ। ପୁରା ଦେଶରେ ଅପରାଧ ହ୍ରାସ ପାଉଥିବା ବେଳେ ଓଡ଼ିଶାରେ ବଢ଼ିଥିବା ରିପୋର୍ଟରେ ପ୍ରକାଶ ପାଇଛି। ଦେଶରେ ମହିଳା ବିରୋଧୀ ହିଂସା 8.3% ହ୍ରାସ ପାଉଥିବା ବେଳେ ଓଡ଼ିଶାରେ ଏହା 9.9% ବଢ଼ିଛି। ରାଜ୍ୟରେ 2019 ମସିହାରେ 23,183 ମହିଳା ବିରୋଧୀ ହିଂସା ମାମଲା ରୁଜୁ ହୋଇଥିବା ବେଳେ 2020 ମସିହାରେ ଏହି ସଂଖ୍ୟା 25,489 ହୋଇଛି।
ସଦ୍ୟ ପ୍ରକାଶ ଏନ୍ସିଆରବି ରିପୋର୍ଟରେ ଏହି ତଥ୍ୟ ଓଡ଼ିଶା ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଥିଲା ବେଳେ ଆଉ କିଛି ପରିସଂଖ୍ୟାନ ଆଶ୍ୱସ୍ତି ବି ଆଣିଦେଇଛି। ଶିଶୁ ବିରୋଧୀ ହିଂସା, ଅପହରଣ ଆଦି କମିବାରେ ଲାଗିଛି। ରାଜ୍ୟରେ ଶିଶୁମାନଙ୍କର ବିରୋଧରେ ଅପରାଧର ସଂଖ୍ୟା 2019ରେ 7012 ଥିଲାବେଳେ 2020ରେ ଏହି ସଂଖ୍ୟା 6330କୁ ଖସି ଆସିଛି। ଓଡ଼ିଶାରେ 2020ରେ ମହିଳାଙ୍କ ବିରୁଦ୍ଧରେ ମୋଟ ଅପରାଧ ହାର ଥିଲା 112.9%।
ଦେଶରେ ସର୍ବନିମ୍ନ ହାରାହାରି ମାସିକ ଆୟ ତାଲିକାରେ ଓଡ଼ିଶାର ଚାଷୀ ଦ୍ୱିତୀୟ। ଋଣଗ୍ରସ୍ତ ଚାଷୀଙ୍କ ତାଲିକାରେ ଦେଶର ଷଷ୍ଠ ସ୍ଥାନରେ ରହିଛି ଓଡ଼ିଶା। କେନ୍ଦ୍ର ପରିସଂଖ୍ୟାନ ଯୋଜନା କ୍ରିୟାନ୍ୱୟନ ମନ୍ତ୍ରାଳୟ ରିପୋର୍ଟ ଖୋଲିଦେବା ପରେ ଓଡ଼ିଶା ଚାଷୀଙ୍କ ବାସ୍ତବ ସ୍ଥିତି ଆଉ ସରକାରଙ୍କ କଚ୍ଚା ଚିଠା ଦେଖିବାକୁ ମିଳିଛି। ରିପୋର୍ଟକୁ ନେଇ ଶାସକ ଦଳକୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ। ରିପୋର୍ଟରେ ଓଡ଼ିଶା ଚାଷୀଙ୍କ ମୁଣ୍ଡ ପିଛା ମାସିକ ଆୟ ହେଉଛି 5112 ଟଙ୍କା।
ଯାହା ଦେଶରେ ଚାଷୀଙ୍କ ମାସିକ ଆୟ ତାଲିକାର ତଳ ଆଡୁ ଦ୍ୱିତୀୟ ସର୍ବନିମ୍ନ ଆୟ ବର୍ଗ। ରାଜ୍ୟ ତାଲିକାର ପ୍ରଥମରେ ଅଛି ଝାଡ଼ଖଣ୍ଡ। ଏହାପରେ ସାରା ଦେଶରେ ଓଡ଼ିଶାର ଚାଷୀ ମୁଣ୍ଡପିଛା ଆୟ କ୍ଷେତ୍ରରେ ଦରିଦ୍ରତମ। ଓଡ଼ିଶାର 61.2% ଚାଷୀ ପରିବାର ଋଣଗ୍ରସ୍ତ। ହାରାହାରି ଋଣ ପରିମାଣ ରହୁଛି 32,721 ଟଙ୍କା। ମନ୍ତ୍ରାଳୟର ଚାଷୀମାନଙ୍କ ସ୍ଥିତି ଉପରେ 77ତମ ସର୍ବେକ୍ଷଣ ଆକଳନରେ ଜମି, ମଜୁରୀ, ଭାଗଚାଷ, ଫସଲ ବ୍ୟତୀତ ଅନ୍ୟ କାର୍ଯ୍ୟକୁ ହେଉଥିବା ଆୟ ଆଦିକୁ ପରିମାପ ଭାବରେ ନିଆଯାଇଥିଲା।
ସେପ୍ଟେମ୍ବର 27ରେ ଭାରତ ବନ୍ଦ ନେଇ କଂଗ୍ରେସ ଭବନରେ ସର୍ବଦଳୀୟ ବୈଠକ ଆୟୋଜିତ ହୋଇଛି। ବିଭିନ୍ନ ବାମପନ୍ଥୀ ଦଳ ସାମିଲ ହେବା ସହ ରଣନୀତି ପ୍ରସ୍ତୁତ କରିଛନ୍ତି। 27ରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଦ୍ୱାରା ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ସମର୍ଥନ ଦିଆଯିବ ବୋଲି ପିସିସି ପକ୍ଷରୁ କୁହାଯାଇଛି।
ଏହାସହ ସର୍ବଦଳୀୟ ବୈଠକ ନିଷ୍ପତ୍ତି ଅନୁସାରେ 23ରେ ଏକ ଧାରଣା ଦିଆଯିବ। ମରୁଡ଼ି, ବନ୍ୟା ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ 23ରେ ବିକ୍ଷୋଭ ପ୍ରଦର୍ଶନ ହେବ। 11ଟାରୁ ଦିନ 1 ପର୍ଯ୍ୟନ୍ତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ଦିଆଯିବ ବୋଲି ପିସିସି ସଭାପତି କହିଛନ୍ତି।
ଟେଲିକମ୍ କ୍ଷେତ୍ରରେ ସଂସ୍କାର ଓ କମ୍ପାନୀଗୁଡ଼ିକୁ ଆଶ୍ୱସ୍ତ ପ୍ରଦାନ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଟେଲିକମ୍ କ୍ଷେତ୍ରରେ ଅଟୋମେଟିକ୍ ରୁଟ୍ ଜରିଆରେ 100% ଏଫ୍ଡିଆଇକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଏହାର ଅର୍ଥ ଯେ କୌଣସି ବିଦେଶୀ କମ୍ପାନୀ ଭାରତର ଟେଲିକମ୍ ଶିଳ୍ପରେ ପୁଞ୍ଜିନିବେଶ କରି ଏହାକୁ ପରିଚାଳନା କରିପାରିବେ। ଟେଲିକମ୍ ଅପରେଟରମାନଙ୍କ ଉପରେ ରହିଥିବା ବକେୟା ଅର୍ଥ ଉପରେ 4 ବର୍ଷର ମୋରାଟୋରିୟମ ପିରିୟଡକୁ ଲାଗୁ କରାଯିବ।
ଏହା ପୂର୍ବରୁ ସୁପ୍ରିମକୋର୍ଟ 10 ବର୍ଷ ମଧ୍ୟରେ ବକେୟା ଏଜିଆର ପଇଠ କରିବାକୁ ନିର୍ଦ୍ଦେଶ ଦେଇଥିବା IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସର୍ବମୋଟ କ୍ୟାବିନେଟ୍ 9ଟି ଷ୍ଟ୍ରକ୍ଚରାଲ ସଂସ୍କାର ଓ 5ଟି ପ୍ରୋସେସ ସଂସ୍କାର ବିଷୟରେ ଘୋଷଣା କରିଛି। ଯେଉଁ ଗ୍ରାହକମାନେ ଡିଜିଟାଲ ଫର୍ମାଟରେ ସିମ୍ କିଣୁଛନ୍ତି, ସେମାନଙ୍କର ସେହି ସ୍ଥାନରେ ହିଁ ଭେରିଫିକେସନ ହେବ।
କରୋନା ମହାମାରୀ ଯୋଗୁଁ କ୍ଷତି ସହୁଥିବା ଅଟୋ ଇଣ୍ଡଷ୍ଟ୍ରିକୁ ବଡ଼ ଆଶ୍ୱସ୍ତି ମିଳିଛି। ମୋଦିଙ୍କ କ୍ୟାବିନେଟ୍ରେ ଅଟୋମୋବାଇଲ ସେକ୍ଟର ପାଇଁ ପ୍ରଡକ୍ସନ ଲିଙ୍କ୍ଡ ଇନସେଣ୍ଟିଭ୍ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ସ୍କିମ୍ରେ ଅଟୋ କମ୍ପୋନେଣ୍ଟ ଏବଂ ଡ୍ରୋନ୍ ସେକ୍ଟର ମଧ୍ୟ ସାମିଲ ରହିଛି। 5 ବର୍ଷ ପର୍ଯ୍ୟନ୍ତ ଏହି ଯୋଜନା ଲାଗୁ ରହିବ।
କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, କେନ୍ଦ୍ର ସରକାର ଅଟୋ ସେକ୍ଟର ପାଇଁ 25,938 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାଦ୍ୱାରା 7.60 ଲକ୍ଷ ଲୋକଙ୍କୁ ରୋଜଗାର ମିଳିବାର ସମ୍ଭାବନା ରହିଛି। ଏ ସ୍କିମ୍ ଜରିଆରେ ବିଦେଶରୁ ଆମଦାନୀ କମିବ ଏବଂ ଦେଶରେ ଅଟୋ ପାର୍ଟସ ନିର୍ମାଣ ଜୋରଦାର ହୋଇପାରିବ ବୋଲି ସେ କହିଛନ୍ତି।
ଆଜି କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ପାଳିତ ହେଉଛି ଗଣପର୍ବ ନୂଆଖାଇ। ମା ମାଣିକେଶ୍ୱରୀଙ୍କ ନବାନ୍ନ ଲଗ୍ନ ସ୍ଥିର ହେବା ପରେ ଦଶମୀ ତିଥିରେ କଳାହାଣ୍ଡି ଗଡ଼ଜାତ ଅଞ୍ଚଳରେ ପାଳିତ ହୋଇଛି ନୂଆଖାଇ। ଜିଲ୍ଲାର ଲାଞ୍ଜିଗଡ଼, ଜୟପାଟଣା, ଭବାନୀପାଟଣା, ମଦନପୁର, ରାମପୁର ଓ ମାଙ୍କ ମୂଳ ପୀଠ ଥୁଆମୂଳ ରାମପୁରରେ ପାଳିତ ହେଉଛି ଗଣପର୍ବ ନୂଆଖାଇ।
ସକାଳ 9ଟାରେ ସର୍ବସାଧାରଣଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲା ହୋଇଥିଲା। ଶୁକ୍ଳପକ୍ଷ ଦଶମୀ ତିଥିରେ ମାଙ୍କଠାରେ ନବାନ୍ନ ଲାଗି ହୋଇଥାଏ। ସର୍ବସାଧାରଣ ସକାଳ 10ଟା 36 ମିନିଟ୍ରୁ 12ଟା 44 ମିନିଟ୍ ମଧ୍ୟରେ ନିଜ ନିଜ ଘରେ ନବାନ୍ନ ଭକ୍ଷଣ ପାଇଁ ଲଗ୍ନ ସ୍ଥିର ହୋଇଛି। ସେପଟେ କୋଭିଡ କଟକଣା ମଧ୍ୟରେ ନୂଆଖାଇ ପାଳନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି।
ଜଗତସିଂହପୁର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଅଦ୍ଭୁତ ଶିଶୁ ଜନ୍ମଗ୍ରହଣ କରିଛି। ଶିଶୁର ଡାହାଣ ହାତ ନଥିବା ବେଳେ ବାମ ଗୋଡ଼ ନାହିଁ। ନବଜାତ ଶିଶୁର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭଲ ରହିଛି। ଶିଶୁପୁତ୍ରର ମା ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଶିଶୁପୁତ୍ର ବାପା ମନୋରଞ୍ଜନ ଚୁଡ଼ି ଓ ମା ବନ୍ଦନା ଦାସ ଶିଶୁପୁତ୍ରକୁ ନେଇ ମାନସିକ ଚିନ୍ତାରେ ଥିବା, ଦୁଃଖିତ ଥିବା ଜଣାପଡ଼ିଛି। ଏମାନଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲର ଗାଁରେ ବୋଲି ଜଣାପଡ଼ିଛି। 5 ଦିନ ହେବ ଜଗତସିଂହପୁର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ।
ଗତ 2 ଦିନର ଲଗାଣ ବର୍ଷା ଫଳରେ ଝାରସୁଗୁଡ଼ା ସହରର ନର୍ଦ୍ଦମା ପାଣି ଓ ଅନ୍ୟ ଶିଳ୍ପାନୁଷ୍ଠାନର ବର୍ଜ୍ୟବସ୍ତୁ ମିଶ୍ରିତ ଜଳକୁ ଅନାୟାସରେ ଛାଡ଼ି ଦିଆଯାଉଥିବା ଯୋଗୁଁ ତାହା ପୁରୁଣା ବସ୍ତିରେ ରହୁଥିବା ପୋଖରୀରେ ମିଶିଯାଇଛି। ଫଳରେ ପୋଖରୀରେ ଥିବା ବହୁ ସଂଖ୍ୟାରେ ଛୋଟ ବଡ଼ ମାଛ ମରିପଡ଼ିଛନ୍ତି।
ଗତକାଲି ସକାଳୁ ସ୍ଥାନୀୟ ଲୋକେ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ମଲା ମାଛ ଭାସୁଥିବା ଦେଖିବାକୁ ମିଳିଛି। ମାଛ ମରିବାକୁ ନେଇ ପୁରୁଣା ବସ୍ତି ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଦେବା ସହ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ଏହି ଘଟଣାର ତଦନ୍ତ ଦାବି କରିବା ସହ ସହରରୁ ପାଣି ନିଷ୍କାସନ ସକାଶେ ଏକ ଡ୍ରେନ୍ ତୁରନ୍ତ ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ ଅନ୍ତର୍ଗତ ଯୋଡ଼ା କୁନ୍ଦ୍ରନାଲା ଅଞ୍ଚଳରୁ 12 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର ହୋଇଛି। ବନ କର୍ମଚାରୀ ଅଜଗରକୁ ସାପକୁ ଉଦ୍ଧାର କରି ନିକଟସ୍ଥ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପିତାପାଣିଆ ଗାଁରେ ସୁରେନ୍ଦ୍ର ମହାରଣାଙ୍କ ଘରୁ ଚୋରି ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଜଣଙ୍କୁ କାବୁ କରିଥିଲେ।
ଗୁଜୁରାଟରେ ଆଜି ହେବ କ୍ୟାବିନେଟ୍ ସମ୍ପ୍ରସାରଣ। ଅପରାହ୍ନ ପ୍ରାୟ 1:30 ବେଳେ ହେବ ଭୂପେନ୍ଦ୍ର ପଟେଲଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ। ଦିନକ ପୂର୍ବରୁ ବିଜେପି ବିଧାୟକ ଦଳ ବୈଠକରେ ଭୂପେନ୍ଦ୍ର ପଟେଲଙ୍କ ନାଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ରୂପରେ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲା।
ତେବେ ବିଜେପିର କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ରାଜ୍ୟ କ୍ୟାବିନେଟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇବା ଯୋଜନା କରୁଥିବା ଜଣାପଡ଼ିଛି। ଏହାକୁ ନେଇ ବିଜୟ ରୂପାନୀଙ୍କ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟଙ୍କ ମନରେ ଛନକା ପଶିଯାଇଛି। ଏପରିକି ପୂର୍ବ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ମନ୍ତ୍ରିମଣ୍ଡଳରେ ସଦସ୍ୟ ଥିବା 4ରୁ ଅଧିକ କ୍ୟାବିନେଟ୍ ବାହ୍ୟ ମନ୍ତ୍ରୀ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଭେଟିଥିବା ମଧ୍ୟ ଖବର ଆସିଛି।
ମିଳିତ ଜାତିସଂଘ ମାନବାଧିକାର କମିଶନରଙ୍କଠାରେ ପାକିସ୍ତାନ ବିରୋଧରେ ଫେରାଦ ହୋଇଛି ଭାରତ। ପାକିସ୍ତାନର ଅଭିଯୋଗ ଜବାବରେ ୟୁଏନ୍ଏଚ୍ଆରସିରେ ପାକିସ୍ତାନ ଉପରେ ଭାରତ କରିଛି ଜୋରଦାର ଆଟାକ୍। କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ କହିଲା, ପାକିସ୍ତାନ ଆମକୁ ଜ୍ଞାନ ବାଣ୍ଟିବା ଦରକାର ନାହିଁ। ଖୋଦ୍ ପାକିସ୍ତାନରେ ସଂଖ୍ୟାଲଘୁ ହିନ୍ଦୁ, ଶିଖ ଏବଂ ବୌଦ୍ଧମାନେ ଅସୁରକ୍ଷିତ।
ପାକିସ୍ତାନରେ ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁ ଯୁବତୀଙ୍କୁ ଜବରଦସ୍ତ କରାଯାଉଛି ଧର୍ମାନ୍ତରଣ। ପାକିସ୍ତାନର ଇମ୍ରାନ ଖାନ ସରକାର ଏହା ଉପରେ କୌଣସି ପଦକ୍ଷେପ ନ ନେଇ ଏବେ କାଶ୍ମୀର ପ୍ରସଙ୍ଗରେ ଉତ୍ସାହିତ ହୋଇପଡ଼ିବା ତାଙ୍କ ମନ୍ଦ ଉଦ୍ଦେଶ୍ୟକୁ ସୂଚାଉଛି। ଭାରତର ଏହି ଜୋରଦାର ଆଟାକ୍ ଫଳରେ ପାକିସ୍ତାନ ଏବଂ ବ୍ୟାକଫୁଟକୁ ଆସିଯାଇଛି।
ତାଲିବାନୀ ଉପମୁଖ୍ୟ ମୁଲ୍ଲା ବରାଦର ଜୀବିତ ନା ମୃତ, ସେ ନେଇ ସୋସିଆଲ ମିଡିଆରେ ବଡ଼ ଜୋରଦାର ଚର୍ଚ୍ଚା ହେବାରେ ଲାଗିଛି। ଜଣାପଡ଼ିଛି ତାର କୁଆଡ଼େ ମୃତ୍ୟୁ ଘଟିଛି। କିଛି ନହେଲେ ସେ ଗୁରୁତର ଆହତ କିମ୍ବା ତାର ମୃତ୍ୟୁ ଘଟିଥିବା ନେଇ ଆକଳନ କରାଯାଉଛି।
ସେ ପର୍ଯ୍ୟନ୍ତ ନିଜ ନୂଆ କାର୍ଯ୍ୟଭାର ସମ୍ଭାଳିବାକୁ ଆସିନଥିବାରୁ ଏପରି ଅନୁମାନ କରାଯାଉଛି। ତେବେ ସେପଟେ ତାଲିବାନୀ ବୈଦେଶିକ ମନ୍ତ୍ରୀ ବରାଦର ସପକ୍ଷରେ ସ୍ପଷ୍ଟୀକରଣ ଦେଇଛନ୍ତି। କହିଛନ୍ତି, ଆଫଗାନିସ୍ତାନ ଗଭର୍ଣ୍ଣରକୁ ଭେଟିବାକୁ ଗସ୍ତରେ ଅଛନ୍ତି ବରାଦର, ଖୁବ୍ ଶୀଘ୍ର ଭେଟଘାଟ ସାରି ସମ୍ଭାଳିବେ ଶାସନଭାର।
ଟାଇମ୍ ମାଗାଜିନ୍ର 2021 ବର୍ଷ ପାଇଁ ପ୍ରକାଶ ପାଇଥିବା ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦାର ପୁନାୱାଲାଙ୍କ ନାମ ସାମିଲ ହୋଇଛି। ପ୍ରତିଷ୍ଠିତ ଟାଇମ୍ ମାଗାଜିନ୍ ବୁଧବାର ଏହି ତାଲିକା ପ୍ରକାଶ କରିଛି।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଉପରାଷ୍ଟ୍ରପତି କମଲା ହ୍ୟାରିସ୍, ଚାଇନା ରାଷ୍ଟ୍ରପତି Xi Jinping, Prince Harry, Meghan Markle, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମ ସାମିଲ ରହିଛି। ଏଥିରେ ତାଲିବାନର ସହ ସମ୍ପାଦକ ମୁଲ୍ଲା ଅବଦୁଲ ଗନି ବରାଦରଙ୍କ ନାମ ମଧ୍ୟ ରହିଛି।
ସେପ୍ଟେମ୍ବର 17ରୁ ଅକ୍ଟୋବର 7 ଯାଏଁ ସମ୍ବଲପୁରରେ ବିଜେପିର ସେବା ହିଁ ସମର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗତକାଲି ସ୍ଥାନୀୟ କଚେରୀ ରୋଡସ୍ଥିତ ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏହି ସୂଚନା ଦିଆଯାଇଛି।
ଏ ଅବସରରେ ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଦିବସରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ବିଜେପି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଭାଗ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରିବେ ବୋଲି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ସୂଚନା ଦେଇଛନ୍ତି।